ଏବେ ଦେଖିବା ଆଉ ଜଣେ କଣ୍ଟେଷ୍ଟାଣ୍ଟକୁ ଆମେ ଡାକିବା ଏଇ ଝିଅ ମୁଁ ଏକ ନମ୍ବର ମଞ୍ଚ ଉପରକୁ। ଦେଖିବା ସେ କ'ଣ କହୁଛନ୍ତି, କେତେ ମଜା କରୁଛନ୍ତି, କେତେ ମସ୍ତି କରୁଛନ୍ତି ଆଉ କ'ଣ ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ଝିଅ ମୁଁ ଏକ ନମ୍ବର ହବା ପାଇଁ। ହ୍ୟାଲୋ।
Hello sir.
କୋଉଠି ଆସିଛନ୍ତି?
ମାଲକାନଗିରିରୁ।
ମାଲକାନଗିରିରୁ? ବାପରେ, ବହୁତ ଜଙ୍ଗଲ ପାର ହେଇକି ଯିବାକୁ ପଡ଼ିବ ମାଲକାନଗିରି।
ଆଜ୍ଞା।
କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ବହୁତ ଦୂରରୁ ଆସୁଛ।
ଆଜ୍ଞା।
ଝିଅ ମୁଁ ଏକ ନମ୍ବର ହବା ପାଇଁ।
Yes sir.
ଆଉ କ'ଣ ପଢ଼ାପଢ଼ି ଚାଲିଛି?
ସାର୍, ମୁଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ପଢ଼େ।
ଏଇଟ୍ ଷ୍ଟାଣ୍ଡାର୍ଡରେ ପାଠ ପଢୁଛ, ମାନେ ଓଡ଼ିଆ ମିଡ଼ିୟମରେ ନା English medium?
English medium.
English medium. ଆଚ୍ଛା, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ତମର କିଛି ନଲେଜ ଅଛି, ଜ୍ଞାନ ଅଛି?
ଟିକେ ଟିକେ ଥାଇପାରେ।
ଟିକେ ଟିକେ ନଲେଜ ଅଛି। ଦେଖ କେତେ ନଲେଜ ଅଛି ଆମେ ଟିକେ ଚେକ୍ କରିବା। ଆଚ୍ଛା କହିଲ, ଆମର ଗୋଟେ ରଜ ପର୍ବ ଗୋଟେ ବହୁତ ବଡ଼ ପର୍ବ, ତ ରଜ ପର୍ବରେ କେମିତି ସେଲିବ୍ରେସନ ହୁଏ ଟିକେ କହିଲ।
ଦୋଳି ଝୁଲନ୍ତି।
ହଁ, ଦୋଳି ଝୁଲନ୍ତି, ଠିକ କଥା କହିଲ।
ପିଠା ବନାନ୍ତି।
ପିଠା ଖାଆନ୍ତି, ବଢିଆ କଥାଟେ କହିଲ, ପିଠା ଖାଆନ୍ତି। ଆଉ?
ଆଉ ମେହେନ୍ଦି ଲଗାନ୍ତି।
ମେହେନ୍ଦି ଲଗାନ୍ତି, ହଁ, ମେହେନ୍ଦି ବି ଲଗାନ୍ତି। ଆଉ କ'ଣ?
ଆଉ ନୂଆ ଡ୍ରେସ୍ ପିନ୍ଧନ୍ତି।
ନୂଆ ଡ୍ରେସ୍ ପିନ୍ଧନ୍ତି। ତମର ନୂଆ ଡ୍ରେସ୍ ହୁଏ ନା କି ନାହିଁ?
ହଁ।
ଆରେ ବା, ଆଉ କ'ଣ ହୁଏ? ଝିଅମାନେ ଖେଳନ୍ତି ଗୋଟେ ଖେଳ, ପୁଚି ଖେଳ ଖେଳନ୍ତି। ଆଉ ଗାଁ ଗାଁରେ ଚାନ୍ଦିନୀ ମୂଳରେ କ'ଣ ଖେଳ ହୁଏ? କ'ଣ ଖେଳ ହୁଏ ଆପଣ କୁହନ୍ତୁ? ତାସ ଖେଳ ହୁଏ। ଆଉ ଗୋଟେ ବଡ଼ ଆମେ ବଢ଼ିଆ ଫ୍ରୁଟ୍ସ ଖାଉ, ଫଳ ରଜରେ। କୋଉ ଫଳ ଖାଉ ଆମେ ରଜରେ? କ'ଣ ଖାଉ? ଆମ୍ବ ଖାଉ ଆଉ ପଣସ ଖାଉ, ଠିକ ନା? ଆରେ ବାহ, ତ ଏଇଟା ହଉଛି ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଯେ ସବୁ ରାଜ୍ୟଠାରୁ ଟିକେ ଅଲଗା। ଯାହା ହଉ, ତ କିଛି ଧାରଣା ଅଛି ତମର, ତେଣୁ ତମେ ହବ ଝିଅ ମୁଁ ଏକ ନମ୍ବର?
Of course.
ହେଇପାରିବ ତମେ? ତାହେଲେ କ'ଣ କରିବା, ଡାନ୍ସ କରିବା?
Yes.
ଠିକ ଅଛି, ଗୋଟେ ବହୁତ ବଢ଼ିଆ ଗୀତ ପ୍ଲେ କରିବା ଆଉ ସିଏ ଡାନ୍ସ କରିବେ।
ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି, ହରି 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 ଶୁଭେ ହରି ହରି। ମୋର ଝୁମକା ବାଜିଲେ ଶୁଭେ ହରି ହରି, ମୋର ଚୁଡ଼ି ବାଜିଲେ ଶୁଭେ ହରି ହରି।
ବହୁତ ବଢ଼ିଆ, ବହୁତ ସୁନ୍ଦର ଶୁଭଶ୍ରୀ, ତମେ ବହୁତ ବଢ଼ିଆ ଡାନ୍ସ କଲ।
Thank you sir.
ତ ଆଜି କିଛି ମେମୋରି ନେଇକି ଯିବ ଘରକୁ ମାଲକାନଗିରିକୁ?
ହଁ।
ଯେ ଝିଅ ମୁଁ ଏକ ନମ୍ବର ହେଇଗଲି ବୋଲି। ତମେ ହେଇଗଲ ଝିଅ ମୁଁ ଏକ ନମ୍ବର ଲାଗୁଛି?
ହଁ।
ତମ କନଫିଡେନ୍ସରୁ ଲାଗୁଛି ଯେ ତମେ ହେଇଯାଇଛ ଝିଅ ମୁଁ ଏକ ନମ୍ବର।
ଏକ ନମ୍ବର।
ବହୁତ ବହୁତ ଧନ୍ୟବାଦ, thank you so much.